ଖରା ବର୍ଷାର ଖେଳ। ଗତ 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ମୟୂରଭଞ୍ଜ ଜିଲ୍ଲାର ନବାନ୍ନଠାରେ 32 ମିଲିମିଟର ଓ କନ୍ଧମାଳ ଜିଲ୍ଲା ଟିକାବାଲିରେ 45 ମିଲିମିଟର ବର୍ଷା ହୋଇଛି। ସେପଟେ ପାରଳାଖେମୁଣ୍ଡିରେ ତାପମାତ୍ରା 36 ଡିଗ୍ରୀ, ଭୁବନେଶ୍ୱରରେ 35.4 ଓ କଟକରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ବର୍ଷା ନେଇ ସୁନ୍ଦରଗଡ଼, ଦେବଗଡ଼, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବଙ୍ଗୋପସାଗର ତଥା ତାର ଯେଉଁ ସଂଲଗ୍ନ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ରହୁଛି ଘୂର୍ଣ୍ଣିବଳୟ ରହୁଛି, ଯାହା ସମୁଦ୍ର ପତନ ଠାରୁ 2.1 କିଲୋମିଟର ଠାରୁ 3.6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଅନ୍ୟ ସମସ୍ତ ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି।
ଜୁନ୍ 1ରୁ ଜୁଲାଇ 26 ତାରିଖ ମଧ୍ୟରେ ଓଡ଼ିଶାରେ 456.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ କମ୍। 1 ଜୁନ୍ରୁ 29 ମଧ୍ୟରେ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍, ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ ଅବଶିଷ୍ଟ 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।
1 ଜୁନରୁ 26 ଜୁଲାଇ ମଧ୍ୟରେ ପାଖାପାଖି ବର୍ଷା ରେକର୍ଡ ହୋଇଛି ଆମର 456.8 ମିଲିମିଟର, ଯାହା ସ୍ୱାଭାବିକ ବର୍ଷା ଠାରୁ ଯେଉଁ ରହୁଛି ଲଙ୍ଗ ଟର୍ମ ଏଭରେଜ ରହୁଛି ତାଠାରୁ 8% ବର୍ଷା କମ୍ ରହିଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ମୁଖ୍ୟତଃ ଭାବରେ ଏଇ ବର୍ଷା କମ୍ ବର୍ଷାର ସମ୍ମୁଖୀନ ହୋଇଛନ୍ତି।
ଚଳିତ ବର୍ଷ ରାଜ୍ୟରେ ବର୍ଷାର ମାତ୍ରା ସ୍ୱାଭାବିକଠାରୁ କମିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।